ଆଜି ପୁଣି ଖୋଲିବ ରତ୍ନଭଣ୍ଡାର, ସ୍ଥାନାନ୍ତରିତ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଖାଲି ସିନ୍ଦୁକ ଓ ଆଲମିରା। ଏଥିପାଇଁ ଆଜି ପୁଣି ଥରେ ଜଉମୁଦ ହୋଇଥିବା ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାର ଖୋଲାଯିବ। ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଖୋଲାଯିବ। ଏଣୁ ଅପରାହ୍ନ 1ଟାରୁ ସିନ୍ଦୁକ ଆଲମିରା ସ୍ଥାନାନ୍ତର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ତେବେ ଭକ୍ତମାନେ ଚାହିଁଲେ ମହାପ୍ରସାଦ ନେଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ପ୍ରବେଶ ଓ ଯାଞ୍ଚ ପାଇଁ 12 ଜଣିଆ କମିଟି ଗଠନ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସଦସ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ପରିଚାଳନା କମିଟି ସଦସ୍ୟ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଜଗନ୍ନାଥ ଦାସ ମହାପାତ୍ର, ସୋମେନ୍ଦ୍ର ମୁଦାଲି, ଭଣ୍ଡାର ମେକାପ ଗଣେଶ ମେକାପ, ତଢ଼ଉକରଣ ସୁଧାଂଶୁ ଶେଖର ପଟ୍ଟନାୟକ, ଦେଉଳକରଣ ଚନ୍ଦ୍ରଶେଖର ମଙ୍ଗରାଜ ପ୍ରମୁଖ କମିଟିରେ ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ରତ୍ନଭଣ୍ଡାର ପ୍ରବେଶ ପୂର୍ବରୁ ଓ ବାହାରିବା ପରେ 12 ଜଣଙ୍କୁ ଯାଞ୍ଚ କରିବା ଲାଗି ପୁରୀ ଏସ୍ପିଙ୍କୁ କୁହାଯାଇଛି। ଆଇନ ବିଭାଗ ଚିଠି ଅନୁଯାୟୀ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ଓ କାଠ ଲୁହା ସିନ୍ଦୁକଗୁଡ଼ିକୁ କାଢ଼ି ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହରେ ସଂରକ୍ଷିତ ରଖାଯିବ। ସ୍ଥାନାନ୍ତର ପରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରାଏ ମରାମତି କରାଯିବ। ସ୍ଥାନାନ୍ତର ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ସେବା ପୂଜା ଯଥାରୀତି ଚାଲିବ। ତା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ରତ୍ନଭଣ୍ଡାର ଖୋଲିବ, ତ ସୂଚନା ଅନୁସାରେ ଦିନ 1ଟାରୁ ଆରମ୍ଭ ହେବ। ଯୋଉ ଖାଲି ଆଲମିରା ଆଉ ସିନ୍ଧୁକ ଗୁଡାକ ରହିଛି, ତ ତାକୁ ଆଜି ସ୍ଥାନାନ୍ତର କରିବାର କାର୍ଯ୍ୟକ୍ରମ ରହୁଛି। କଣ ବିସ୍ତୃତ ସୂଚନା ରତ୍ନଭଣ୍ଡାରକୁ ନେଇ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଯେଉଁ SOP ରହିଛି, ତ ଏଇ SOP ଆଧାରରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ଯାହାକି ଆଜି ତ ଯେଉଁ ବାହାର ଏବଂ ଭିତର ରତ୍ନ ଭଣ୍ଡାର ଭିତରେ ମହାପ୍ରଭୁଙ୍କର ଯେଉଁ ସିନ୍ଦୁକ ଗୁଡ଼ିକ ରହିଛି ତାକୁ ଆଜି ସ୍ଥାନାନ୍ତରିତ କରାଯିବ ଏବଂ ସ୍ଥାନାନ୍ତରିତ ପରେ ତାର କାର୍ଯ୍ୟ ଅର୍ଥାତ୍ ମରାମତି କାର୍ଯ୍ୟ କରାଯିବ। ଏଥିପାଇଁ ଯେଉଁ SOP ଆସିଛି, ତ ମରାମତି ପାଇଁ SOP ଆସିନି, କେବଳ ସିନ୍ଦୁକ ଗୁଡ଼ିକର ସ୍ଥାନାନ୍ତରିତ ପ୍ରକ୍ରିୟା ପାଇଁ ଏ SOP ଆସିଛି। ଏବଂ ଆଜି ସେଥିପାଇଁ ପ୍ରାୟତଃ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ପ୍ରାୟତଃ 2ଟା 40 ମିନିଟ୍ ପୂର୍ବରୁ ଦ୍ୱାର ଫିଟି ସାରିଛି। ଅନେକ ନୀତି ବଢ଼ି ଏବେ ସକାଳ ଧୂପ ଆରମ୍ଭ ହୋଇସାରିଲାଣି ଏବଂ ତାର ଭିତରେ ପ୍ରାୟତଃ ଦିନ 1 ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି। 1 ପରଠାରୁ ଦର୍ଶନ ବନ୍ଦ ରହିବ, କାହିଁକିନା 2ଟା ପରଠାରୁ ଅର୍ଥାତ୍ କୁହାଯାଉଛି ଦ୍ୱିତୀୟ ଭୋଗମଣ୍ଡପ ପରେ ଏଇ କାର୍ଯ୍ୟ କରାଯିବ। ଏଥିପାଇଁ ତ ଚାରିଦ୍ୱାରରେ ସମସ୍ତଙ୍କୁ ବନ୍ଦ କରି ଦିଆଯାଇଛି ଭକ୍ତଙ୍କୁ। କେବଳ ଯେଉଁମାନେ ମହାପ୍ରସାଦ ପାଇଁ ଯିବେ ସେମାନେ ସିଂହଦ୍ୱାର ଏବଂ ଉତ୍ତର ଦ୍ୱାରରେ ପ୍ରବେଶ କରିବେ, କେବଳ ମହାପ୍ରସାଦ ଆଣିକି ହିଁ ଆନନ୍ଦ ବଜାରରୁ ପୁଣି ଥରେ ଫେରି ଆସିବେ। ଏବଂ ତାର ଭିତରେ ପ୍ରାୟ 12 ଜଣିଆ କମିଟି ଗଠନ କରାଯାଇଛି। ସେ 12 ଜଣିଆ କମିଟିରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଯିଏକି ଉପମୁଖ୍ୟ ପ୍ରଶାସକ ଜଷ୍ଟିସ୍ ରଥ, ଯିଏକି ହାଇଲେଭେଲ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ରଥ ଅଛନ୍ତି, ରାଜୀବ ସାହୁ ଅଛନ୍ତି, ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ମଧୁସୂଦନ ସିଙ୍ଗାରୀ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ଏଥିସହିତ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି, ଜଗନ୍ନାଥ ଦାସ ମହାପାତ୍ର ଯିଏକି ଦୈତାପତି ନିଯୋଗର ସମ୍ପାଦକ ଅଛନ୍ତି, ସଭାପତି ଅଛନ୍ତି, ଜଗନ୍ନାଥ ଦାସ ମହାପାତ୍ର ଅଛନ୍ତି। ଏଥିସହିତ ତଡ଼ାଉକରଣ ଅଛନ୍ତି, ଦେଉଳକରଣ ଅଛନ୍ତି ଏବଂ ଭଣ୍ଡାର ମେକଅପ୍ ଅଛନ୍ତି। ଏବଂ ତାର ଭିତରେ କାହିଁକିନା ଆପଣ ଜାଣିଥିବେ ଯେହେତୁ ଭିତର ବାହାରରେ ତିନୋଟି କାଠ ସିନ୍ଦୁକ ରହିଛି ଏବଂ ଦୁଇଟି କାଠ ସିନ୍ଦୁକ ରହିଛି, ତିନୋଟି କାଠ ଆଲମିରା ରହିଛି, ଗୋଟାଏ ଲୁହା ସିନ୍ଦୁକ ରହିଛି ଏବଂ ଏଭଳି ଭାବରେ ରହିଛି, ଏଗୁଡ଼ିକ ସ୍ଥାନାନ୍ତରିତ କରାଯିବ। ଅର୍ଥାତ୍ ଯାହା ନୀଳାଦ୍ରି ମ୍ୟୁଜିୟମ ରହିଛି, ନୀଳାଦ୍ରି ମ୍ୟୁଜିୟମ ପାଖରେ ଏକ ଗୃହ ରହିଛି, ସେ ଗୃହରେ ଏଗୁଡ଼ିକ ରଖାଯିବା ପାଇଁ ସ୍ଥିର କରାଯାଇଛି। ଏବଂ ଏ ଯେଉଁ SOP ରହିଛି, SOP ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ଏବଂ ତାର ଭିତରେ ମୋ ସହିତ ପଢ଼ିଆରୀ ସେବାୟତ ଜଣେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ଶ୍ରୀମନ୍ଦିର କେତେବେଳେ ଖୋଲିଛି ଏବଂ ନୀତିକାନ୍ତି କ'ଣ ରହିଛି। ତ ଶ୍ରୀମନ୍ଦିର କେତେବେଳେ ଖୋଲିଛି, ବର୍ତ୍ତମାନର ନୀତିକାନ୍ତି କ'ଣ ରହିଛି?
ମହାପ୍ରଭୁଙ୍କର ବର୍ତ୍ତମାନ ଏନେ ସକାଳ ଧୂପ ପୂଜା ବସିବ। ମହାପ୍ରଭୁଙ୍କର ରାତି 2ଟାରୁ 3ଟା ଭିତରେ ମନ୍ଦିର ଖୋଲି ନୀତିକାନ୍ତି ସରଳ ରୂପେ ଆରମ୍ଭ ହୋଇଛି। କିଭଳି ଭାବେ ଜଲ୍ଦି ନୀତିକାନ୍ତି ସରିଲେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ପୁଣି ଗଣତି ଆରମ୍ଭ ହେବ, ଆଉ ପୁରୁଣା ସିନ୍ଦୁକ ଗୁଡ଼ାକୁ ତ କେମିତି ସ୍ଥାନାନ୍ତରିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ।
2:30 ପରଠାରୁ ଯେତେବେଳେ ଶ୍ରୀମନ୍ଦିର ଖୋଲିଛି ସେତେବେଳଠୁ ଭକ୍ତ ଚାଲିଛନ୍ତି ଦର୍ଶନ ପାଇଁ, କାହିଁ ଯେହେତୁ ଆଜି ଦିନ 1 ପର୍ଯ୍ୟନ୍ତ ଦର୍ଶନ ରହିଛି।
ଆଜ୍ଞା, ନିଶ୍ଚିନ୍ତ। 2:30 ଯେତେବେଳେ ମନ୍ଦିର ଖୋଲିଛି, ସେତେଠୁ ଦର୍ଶନ ଚାଲିଛି। ମହାପ୍ରଭୁଙ୍କର ଏନେ ବର୍ତ୍ତମାନ ସକାଳୁ ଧୂପ ପୂଜା ଅନୁଷ୍ଠିତ ହେବ। ତାପରେ ଜଲ୍ଦି ଜଲ୍ଦି ମହାପ୍ରଭୁଙ୍କର ନୀତିକାନ୍ତି ସରିଲେ ପାଖାପାଖି 1ରୁ ସନ୍ଧ୍ୟା 7ଟା 8ଟା ମ୍ୟାକ୍ସିମମ୍ ଯାଏଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେବ ବୋଲି ଆଶା ରହୁଛି। ସେଇ ଭିତରେ ରତ୍ନଭଣ୍ଡାରର ସମସ୍ତ କାମ ସୁଚାରୁ ରୂପେ କିଭଳି ସମାପ୍ତ ହେବ, ତା ପ୍ରତି ବି ନିର୍ଦ୍ଦିଷ୍ଟ ହେବ।
ନିଶ୍ଚୟ ଭାବରେ ଆମେ ଆଲୋଚନା କରିଥିଲେ ଯାହାକି ଆଜିର ଯେଉଁ କାର୍ଯ୍ୟ ରହିଛି, ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେଉଁ SOP ଆଧାରରେ ଖୋଲାଯିବ, ତାହା ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ଠାରୁ ଯେଉଁ ଟ୍ରେଜେରୀରୁ ଚାବି ଆସିବ, ଆସିବା ପରେ ଖୋଲାଯିବ ଏବଂ 12 ଜଣିଆ କମିଟି ଯେଉଁ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ତାର ଭିତରେ ଏ ସମସ୍ତ କାର୍ଯ୍ୟ କରାଯିବ। ପ୍ରାୟତଃ ଆଶା କରାଯାଉଛି 6ରୁ 7 ଘଣ୍ଟା ଧରି କାର୍ଯ୍ୟ ଜାରି ରହିବ କୁହାଯାଉଛି ଏବଂ ପ୍ରାୟତଃ ଦିନ 1ରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ବାରଣ ରହିବ ଏବଂ ମୋଟାମୋଟି ପ୍ରାୟତଃ ରାତ୍ର 8ଟା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ ବୋଲି ଯାହା ସୂଚନା ରହିଛି। ତେବେ ସେହି ସମୟରେ ହିଁ ସ୍ପଷ୍ଟ ବାରି ହେବ କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ। ତାରି ଭିତରେ କାଠ ସୁଆସୁଆ ମାନେ ଯେଉଁ କୋଠା ସୁଆସୁଆ ସେମାନେ ଯିବେ, ଶ୍ରୀମନ୍ଦିର ଭିତରକୁ ଯିବେ, ଏଇ କାର୍ଯ୍ୟ ସମସ୍ତ କରିବେ, ଯାହା ସୂଚନା ରହିଛି।
ନିହାତି ରୂପେ ସୀମାଞ୍ଚଳ, SOP ଆଧାରରେ ଆଜି ରତ୍ନଭଣ୍ଡାର ଖୋଲିବ, ଯାହା ଆପଣ ସୂଚନା ଦେଉଥିଲେ ଯେ 12 ଜଣିଆ ଅଧିକାରୀ ଆଜି ଯିବେ ରତ୍ନଭଣ୍ଡାର ଭିତରକୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା।